ନଜର ପକାଇବା ମନ୍ମଥ ରାଉତରାୟ, ଯିଏକି ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ, ଆଜି ସେ ନାମାଙ୍କନ ଭରିବେ ଏବଂ ସେଥିପାଇଁ ଆମେ ଦେଖୁଛେ ବିଜେଡି କ୍ୟାମ୍ପ ମଧ୍ୟ ଯଥେଷ୍ଟ ଉତ୍ସାହିତ। ସେପଟେ ଆଜି ବିଜେଡି ସୁପ୍ରିମୋ ନାମାଙ୍କନ ଭରିଛନ୍ତି ଏବଂ ଏପଟେ ଆଜି ମନ୍ମଥ ରାଉତରାୟ ମଧ୍ୟ ନାମାଙ୍କନ ଭରିବେ। ତେଣୁ ଆଜି ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି ଏବଂ ତା ସହିତ ମୁଖ୍ୟ ଆକର୍ଷଣ ହେଉଛନ୍ତି ସୁରେଶ ରାଉତରାୟ, ଯିଏକି ନିଜ ପୁଅ ପାଇଁ ଅର୍ଥାତ୍ ମନ୍ମଥ ରାଉତରାୟଙ୍କ ପାଇଁ ଫୁଲ୍ ଦମ୍ରେ ପ୍ରଚାରରେ ଲାଗିଛନ୍ତି। ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଯେଉଁଠି ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି ଏବଂ ମନ୍ମଥ ରାଉତରାୟ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଏବଂ ସାଙ୍ଗରେ ଅଛନ୍ତି ସୁରେଶ ରାଉତରାୟ। ତା ସହିତ ବିଜେଡିର ଅନେକ କର୍ମୀ, ଶୁଭେଚ୍ଛୁ ଏବଂ ସମର୍ଥକ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ପ୍ରତିଟି ନାମାଙ୍କନ ସମୟରେ ଆମେ ଦେଖେ ଯେତେବେଳେ ଶୋଭାଯାତ୍ରାରେ କୌଣସି ପ୍ରାର୍ଥୀ ଯାଆନ୍ତି ବା ଦଳ ଯାଆନ୍ତି, ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ କରିଥାନ୍ତି ଏବଂ ମନ୍ମଥ ରାଉତରାୟଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆମେ ଏହା ଦେଖୁଛେ। ସତ୍ୟଜିତ ସେନାପତି ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି। ପୁରା ଆମେ ଅପଡେଟ୍ ନେଇ ନେବା, କେତେବେଳେ ନାମାଙ୍କନ ଭରିବେ, କିଏ କିଏ ଯାଉଛନ୍ତି, ରାଲିର ଦୃଶ୍ୟ କ'ଣ, କେତେ ସଂଖ୍ୟକ ଲୋକ ଅଛନ୍ତି। ସତ୍ୟଜିତ, ପୁରା ଅପଡେଟ୍ ସୂଚନା ଦିଅନ୍ତୁ।
ସ୍ୱାଗତମ ବିଜେଡି, ସ୍ୱାଗତମ।
ବିଲକୁଲ ଭାବରେ ବିଭୁ, ଦେଖନ୍ତୁ, ଯଦି ବର୍ତ୍ତମାନ ଦେଖିବା ଯେ ମନ୍ମଥ ରାଉତରାୟଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖାପାଖି ପହଞ୍ଚିଛି। ଯେଉଁ କଥା ଆପଣ କହୁଥିଲେ ଯେ ପାଖାପାଖି 9ରୁ 9:30 ସମୟରେ ଏ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଯୋଉ ଯଦି ଆପଣ ଦେଖିବେ ଗୋଡ଼ି ପୋଖରୀ ରହିଛି ଖୋର୍ଦ୍ଧା ବଜାର ପୁରୁଣା ବସଷ୍ଟାଣ୍ଡ ପରେ ପୂର୍ବରୁ, ସେଇଠୁ ଏ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ଇଏ ଶୋଭାଯାତ୍ରା ଧୀରେ ଧୀରେ ଆଗେଇ ଆସିଥିଲା ଏବଂ ଶଗଡ଼ ଗାଡ଼ିରେ ମନ୍ମଥ ରାଉତରାୟ ଯେଉଁଭଳି ଭାବରେ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ସାଥିରେ ବାପା ସୁର ରାଉତରାୟ ମଧ୍ୟ ରହିଥିଲେ, ବର୍ତ୍ତମାନ ବି ମଧ୍ୟ ପାଖରେ ଅଛନ୍ତି ଏବଂ ତା ସହିତ କିଛି ସମୟ ପୂର୍ବରୁ ମନ୍ତ୍ରୀ ଅଶୋକ ପଣ୍ଡା ସାମିଲ ହୋଇଥିଲେ ଏବଂ ମେୟର ସୁଲୋଚନା ଦାସ ମଧ୍ୟ ରହିଥିଲେ ଏବଂ ଏହି ସମସ୍ତଙ୍କ ଗହଣରେ ଶତାଧିକ ଯେଉଁ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କ ଗହଣରେ ବର୍ତ୍ତମାନ ନାମାଙ୍କନ ଭରିବା ପାଇଁ ସେ ବାହାରିଥିଲେ ଏବଂ ବର୍ତ୍ତମାନ ଧୀରେ ଧୀରେ ସେ ନାମାଙ୍କନ ପାଇଁ ପହଞ୍ଚୁଛନ୍ତି ମଧ୍ୟ ଆପଣ ଦେଖୁଥିବେ, ଯାହାର ଚିତ୍ର ମଧ୍ୟ ରହିଛି ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଏଠି ପାଇକ କଳା ମଧ୍ୟ ପ୍ରଦର୍ଶନ ହେଉଛି ଏବଂ ତା ଭିତରେ ଯଦି ଆପଣ ଦେଖିବେ ଯେ ମଧ୍ୟ ନାମାଙ୍କନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ଏବଂ ମୋଟାମୋଟି ଯଦି ଆମେ କହିବା ଯେ କୋଉଠି ନା କୋଉଠି ଯେ ଗୋଟେ ପ୍ରକାର ଆଜି ମାହୋଲ ଦେଖିବାକୁ ମିଳିଥିଲା। ଆଉ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ କିଭଳି ଭାବରେ ବର୍ତ୍ତମାନ ନାମାଙ୍କନ ଚାଲିଛି। ସୁରେଶ ରାଉତରାୟ ମଧ୍ୟ ଅଛନ୍ତି। ତା ଭିତରେ ଆମେ ଯୋଉ ପାଇକ କଳା ମଧ୍ୟ ଦେଖାଉଛୁ।
ପୁଅ ଭଳି ଯାଉଛନ୍ତି ପୁରା ପାଇକ ଡ୍ରେସ୍।
ପାଇକ ପୁଅ ସେ।
ଆପଣ ଦେଖୁଥିଲେ ଯେ ସୁରେଶ ରାଉତରାୟ ସାଥିରେ ଅଛନ୍ତି ଏବଂ ତା ସହିତ ଦେଖୁଥିବେ ଆପଣ କିଭଳି ଭାବରେ ବର୍ତ୍ତମାନ ପ୍ରଦର୍ଶନ ଚାଲିଛି ଏବଂ ଇଏ ଆପଣ ଚିତ୍ର ମଧ୍ୟ ଦେଖନ୍ତୁ ଯେ ସୁରେଶ ରାଉତରାୟ ନିଜେ ମଧ୍ୟ ପାଇକ କଳା ପ୍ରଦର୍ଶନ କରିବା ମଧ୍ୟ କରୁଛନ୍ତି। ଇଏ ଯାହା ଚିତ୍ର ଦେଖୁଛନ୍ତି, ଠିକ୍ ଶଗଡ଼ ଗାଡ଼ି ଉପରେ ମଧ୍ୟ ଆପଣ ଦେଖିବେ ଯେ ମନ୍ମଥ ରାଉତରାୟ ରହିଛନ୍ତି, ନାମାଙ୍କନ କରିବା ପାଇଁ ଆସୁଛନ୍ତି ଏବଂ ତଳେ ଆପଣ ଚିତ୍ର ଦେଖିବେ ଯେ ବାପା ସୁରେଶ ରାଉତରାୟ ନୃତ୍ୟ କରୁଛନ୍ତି, ପାଇକ କଳା ପ୍ରଦର୍ଶନ କରୁଛନ୍ତି। ଏ ଗୋଟେ ବିରଳ ଚିତ୍ର, ନିଆରା ଚିତ୍ର ଯାହା ଆପଣ ଦେଖୁଥିବେ ଯେ ଆଜି ଦେଖିବାକୁ ମିଳୁଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। କାରଣ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ନାମାଙ୍କନ ଦାଖଲ କରିବେ ମନ୍ମଥ ରାଉତରାୟ ଏବଂ ତା ପୂର୍ବରୁ ଆପଣ ଦେଖୁଥିବେ ଯେ କିଭଳି ମାହୋଲ ରହିଛି ଏବଂ କିଭଳି କଳା ମଧ୍ୟ ପ୍ରଦର୍ଶନ ଅଛି। ଆଜ୍ଞା, ପୁଅ ଆସୁଛନ୍ତି ଆଜି ନାମାଙ୍କନ ପାଇଁ, ଆପଣ କଳା ପ୍ରଦର୍ଶନ କରୁଛନ୍ତି, କେମିତି ମାହୋଲ ଅଛି ଆଜ୍ଞା?
ଓ 100 ଭାଗେ ମାହୋଲ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଗାଁ ଗହଳି ଲୋକ ସମସ୍ତେ।
ଆଜି ନାମାଙ୍କନ ଦାଖଲ ହବ, ତାପରେ କେମିତି ଲଢେଇ ହବ?
ଆମର ଜିତା ହବ, ଆମେ ବିପୁଳ ସଂଖ୍ୟାରେ ଜିତିବୁ, କିନ୍ତୁ କେମିତି ବିପୁଳ ସଂଖ୍ୟାରେ ଜିତିବୁ ସେଥିପାଇଁ ଲାଗିଛୁ।
ଶୁଣୁଥିଲେ ଯାହା ସୁରେଶ ରାଉତରାୟଙ୍କର ପ୍ରତିକ୍ରିୟା ରହିଛି ଯେ କିଭଳି ଭାବରେ
ମୁସଲମାନ ଲିଡର, ହିନ୍ଦୁ ମୁସଲମାନ ସମସ୍ତେ ଆମେ ଲାଗିଯାଇଛୁ।
ପ୍ରତିକ୍ରିୟା ରହିଥିଲା ଯେ ବିପୁଳ ସଂଖ୍ୟାରେ ଜିତିବେ ଏବଂ ତାକୁ ନେଇକି ମଧ୍ୟ ସେ କହୁଥିଲେ ଏବଂ।